ଆମେ ଯେଉଁ ମମିତା ମେହେର ହତ୍ୟାକାଣ୍ଡ ଘଟିଛି, ଆମେ ତା ବାବଦରେ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନରେ ଓଡ଼ିଶା ବନ୍ଦର ଡାକରା ଦେଇଥିଲୁ। କିନ୍ତୁ ଗତକାଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଏକ ରାୟ ଶୁଣେଇଲେ, ଯେଉଁ ରାୟକୁ ଦିନ 12ଟା ବେଳେ ଗତକାଲି ଏକ ମାମଲା ଦାୟର ହେଲା, କାଲି ତାହା ତାଲିକାଭୁକ୍ତ ହେଲା, କାଲି ତା ଉପରେ ଶୁଣାଣି ହେଲା, କାଲି ରାୟ ମିଳିଲା। ଆମେ ସ୍ୱାଗତ କରୁଛୁ ଏଭଳି ଏକ ପଦକ୍ଷେପ ଉଚ୍ଚ ନ୍ୟାୟାଳୟର, କିନ୍ତୁ ତା ସତ୍ତ୍ୱେ ସତ୍ତ୍ୱେ ଆମେ ଦାବି କରୁଛୁ ଯେ ଏଭଳି ନ୍ୟାୟ ମଧ୍ୟ ସାଧାରଣ ଜନତାଙ୍କୁ ଏଭଳି ତ୍ୱରିତ ନ୍ୟାୟ ମିଳୁ, ଲୋକମାନେ ଉପକୃତ ହେବେ। ଏବଂ ଏ ବନ୍ଦ ବାବଦରେ ଆଜି ଏତିକି କହିବି, ଆମେ ସାଧାରଣ ଜନତାଙ୍କୁ ଯୋଡ଼ ହସ୍ତରେ ନିବେଦନ କଲୁ ଏ ବନ୍ଦ ପ୍ରତି ସମର୍ଥନ ଜଣାଇବା ପାଇଁ ଏବଂ ଆମେ ବିଚାରକୁ ନେବୁ ସେଇମାନଙ୍କ ଠାରୁ ଆମେ ପ୍ରଚାର ମାଧ୍ୟମରେ ସେୟା ଜଣେଇଲୁ, ଯେଉଁମାନେ ଦୋକାନ ବଜାର ଖୋଲା ରଖିବେ ଆମେ ଜାଣିବୁ ସେମାନେ ଧର୍ଷଣକାରୀ ହତ୍ୟାକାରୀ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ପଛରେ ଅଛନ୍ତି ଏବଂ ଯେଉଁମାନେ ଦୋକାନ ବନ୍ଦ କରି ଆମକୁ ସମର୍ଥନ ଜଣାଉଛନ୍ତି ସେମାନେ ସାଧାରଣ ଜନତାଙ୍କ ପାଇଁ ଲଢ଼େଇରେ ସାମିଲ ଅଛନ୍ତି।
ଆଜି ରାଜ୍ୟରେ ସରକାର ଅଛି ବୋଲି ଲୋକମାନେ ତ ଜାଣୁନାହାନ୍ତି, ତେଣୁ ତାର ପ୍ରତିବାଦରେ ଆଜି ବ୍ୟବସାୟୀମାନେ ସ୍ୱତଃ ଦେଖନ୍ତୁ ବନ୍ଦ ବାନ୍ଦ କରିଦେଇଛନ୍ତି। ଆଜି ମାନ୍ୟବର ନ୍ୟାୟାଳୟର କହିବା ସତ୍ତ୍ୱେ ବ୍ୟବସାୟୀମାନେ ଆଜି ବନ୍ଦ କରିଛନ୍ତି। ଆମେ କେବଳ ଔପଚାରିକ ଭାବରେ ଗଲୁ, ରାସ୍ତାରେ ଗଲୁ, ରାସ୍ତାରେ ଆସିଲୁ, ଯେତିକି ଯାହା ଅନୁରୋଧ କଲୁ ବା ଯାହା ଆମର ଆଭିମୁଖ୍ୟ ତାହା ପ୍ରକାଶ କଲୁ, କିନ୍ତୁ ବାସ୍ତବରେ ବ୍ୟବସାୟୀମାନେ ସ୍ୱତଃ ବନ୍ଦ କରିଦେଇଛନ୍ତି ଏ ସରକାର ବିରୁଦ୍ଧରେ। ଏହାର ପ୍ରତିଫଳନ ଏହା ହେଉଛି ଆଜିର ହେଉଛି ପ୍ରତିକ୍ରିୟା।
ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଗିରଫ ଦାବିରେ ଆପଣ ଯେଉଁ ପ୍ରତିବାଦ ସଭା କରିଥିଲେ, ଆଉ କ'ଣ ଏହାର ଉଦ୍ଦେଶ୍ୟ ରଖୁଛନ୍ତି?
ନା, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଯେ ପର୍ଯ୍ୟନ୍ତ ଆରେଷ୍ଟ ହେଇନି ବା ପଦବୀରୁ ହଟିନି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲିବ ଏବଂ ଚାଲିଛି, ଆଗାମୀ ଦିନରେ ମଧ୍ୟ ଚାଲିବ ଏବଂ ଏହା ବ୍ୟାପକ କରାଯିବ, ଏଥିରେ କୌଣସି ସନ୍ଦେହ ନାହିଁ।
କିନ୍ତୁ ମହିଳାମାନଙ୍କ ପଛରେ ରହି ତାଙ୍କୁ କାହାକୁ ନ୍ୟାୟ ମିଳୁନାହିଁ। ସମସ୍ତେ ଆଜି ନିର୍ଯାତିତ, ସମସ୍ତେ ଆଜି ଅବହେଳିତ, କାହାକୁ।
SM fabrication ସହଜ ସୁଲଭ ଦରରେ ପାଆନ୍ତୁ iron door, steel door, set work, aluminium door, near Girls High School, Jatni, Khordha. Contact 9861174456. Bajrangi gym, ମା ରାମଚଣ୍ଡୀ ମାର୍କେଟ କମ୍ପ୍ଲେକ୍ସ, ରାଜା ବଜାର, ଜଟନୀ। Contact 9040664320. Proprietor Prashant Kumar Sahu.